ମାୟାପୁରୀ କାହାର? ବିଏମ୍ସିର ନା କୁକୁଡ଼ାଖଣ୍ଡି ବ୍ଲକର? ଏହାକୁ ନେଇ କେବଳ ଯେ ମାୟାପୁରୀ ବାସିନ୍ଦା ଦ୍ୱନ୍ଦ୍ୱରେ ଅଛନ୍ତି ତାହା ନୁହେଁ, ବରଂ ବିଇଏମ୍ସି ଓ ବ୍ଲକ ପ୍ରଶାସନ ବି ଦ୍ୱନ୍ଦ୍ୱରେ। ଆଉ ଯାହାର ପରିଣାମ ଆପଣଙ୍କ ସାମ୍ନାରେ। ଠପ୍ ହୋଇପଡ଼ିଛି ଉନ୍ନୟନ କାମ। ଆଲୋକୀକରଣ ବ୍ୟବସ୍ଥା ଦୂରେ ଥାଉ, ନା ଅଛି ପକ୍କା ରାସ୍ତା, ନା ଅଛି ପାନୀୟ ଜଳ କି ଡ୍ରେନେଜ୍ ସୁବିଧା। ମୌଳିକ ସମସ୍ୟାରୁ ବଞ୍ଚିତ ମାୟାପୁରୀବାସୀ।
ବର୍ତ୍ତମାନ ଯେଉଁମାନେ ଘର କରିଛନ୍ତି, ଆମେ ଯଦି ଦେଖିବା ବୋଲେ ସମସ୍ତେ ଟାଉନର ଲୋକ ଆଜ୍ଞା, ସବୁ ଟାଉନର ଲୋକ, ଟାଉନରେ ଏକା ଭୋଟ ସମସ୍ତଙ୍କର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚାୟତରେ ୟାକୁ ସଂଲଗ୍ନ କରିବା ସକାଶେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକଳାପ ଆରମ୍ଭ ହେଇନି। ସମ୍ପୂର୍ଣ୍ଣ ଯଦି ଡେଭଲପ୍ ହେଉନି ବୋଲେ ୟାର ସମ୍ପୂର୍ଣ୍ଣ ଭୁଲ ରହୁଛି ଆଜ୍ଞା ବ୍ଲକର।
ସନ୍ଧ୍ୟାବେଳେ ଯେଉଁ ପିଲା ଯିବା ଆସିବା ହେଇପାରୁନାହାନ୍ତି, ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ନାହିଁ। ତାପରେ କିଏ ମ୍ୟୁନିସିପାଲିଟି ଆମର ନାହିଁ ରୋଡ଼ ଇଏ ପାଇଁ ହେଲେ। ତାପରେ ଏଇଟା ବ୍ରହ୍ମପୁର ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ ତାଙ୍କେ ବି ନାହିଁ କହୁଛନ୍ତି। ବ୍ରହ୍ମପୁର ଟାଉନ୍ ଭିତରେ ଏକା ରହିଛି, ମାତ୍ର କିଏ ବି ରେସ୍ପନ୍ସ କରୁନାହାନ୍ତି। ମ୍ୟୁନିସିପାଲିଟି କହୁଛି ଆମର ନାହିଁ, ପଞ୍ଚାୟତ କହୁଛି ଆମର ନାହିଁ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ପ୍ରାୟ 12 ବର୍ଷ ପୂର୍ବେ ବ୍ରହ୍ମପୁର ସହରକୁ ଲାଗି ଗଢ଼ି ଉଠିଥିଲା ମାୟାପୁରୀ ଅଞ୍ଚଳ। ଏବେ ଏଠାରେ ରହୁଛନ୍ତି 100ରୁ ଅଧିକ ପରିବାର। ଅଧିକାଂଶ ଲୋକେ ବ୍ରହ୍ମପୁରର ହୋଇଥିବା ବେଳେ ଭୋଟ ବି ବ୍ରହ୍ମପୁରରେ ଦେଉଛନ୍ତି। ସମସ୍ୟାର ସମାଧାନ ପାଇଁ ବ୍ଲକକୁ ଗଲେ ପ୍ରଶାସନ କହୁଛି ମାୟାପୁରୀ ବିଇଏମ୍ସି, ଆଉ ବିଇଏମ୍ସି ପାଖକୁ ଗଲେ କହୁଛି ମାୟାପୁରୀ ବ୍ଲକ ଅଧୀନରେ ଯାଉଛି। ଏଭଳି ଦ୍ୱନ୍ଦ୍ୱ ଭିତରେ ପେଶି ହେଉଛନ୍ତି ଲୋକେ। ସମସ୍ୟାର ଶୀଘ୍ର ସମାଧାନ ଲାଗି ବିଇଏମ୍ସି କମିଶନର ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକକୁ ଗଲେ ସେମାନେ କହୁଛନ୍ତି ମାୟାପୁରୀ ଆମର ନାହିଁ, ବିଏମ୍ସିକୁ ଗଲେ କହୁଛନ୍ତି ମାୟାପୁରୀ ଆମର ନାହିଁ। So question is, Mayapuri comes under which jurisdiction? ଆମେ ଭୋଟ ବି ଦେଉଛୁ, ଗଭର୍ଣ୍ଣମେଣ୍ଟର ସବୁକିଛି ପ୍ରିଭିଲେଜ୍ ପାଇବା ପାଇଁ ଆମେ ଡିଜର୍ଭ ବି କରୁଛୁ, କିନ୍ତୁ ଆମକୁ ସେତିକି ସୁବିଧା ମିଳୁନି।
ତାଙ୍କର ସବୁ ଡକ୍ୟୁମେଣ୍ଟସ୍ ପେରୁଜାଲ କରିଛୁ, ତାଙ୍କର ଯେଉଁ ଯେଉଁ ଆପ୍ରୁଭାଲଟା ଅଛି ସବୁ ପେରୁଜାଲ କରିକି ଏଇଟା ଜଣାପଡ଼ିଲା। Once the gift deed will be done to the GP, then ଆମେ ଅନୁରୋଧ କରିବୁ to the collector and DM Ganjam କି ସେ ତାଙ୍କୁ ସେଠି ରୋଡ଼ ବାନ୍ଧିବାକୁ, ଡ୍ରେନ୍ ବାନ୍ଧିବାକୁ ଦେବେ। ଇଲେକ୍ଟ୍ରିକ୍ ଲାଇଟିଂ ଆଣ୍ଡ ଷ୍ଟ୍ରିଟ୍ ଲାଇଟିଂର ତା ପାଇଁ ବି ଆମେ ଏଠରୁ ଚେଷ୍ଟା କରିଛୁ କି ଏନିୱେ ସେ ଜିପି ଯେବେ ମର୍ଜର ହେବ, ମର୍ଜର ହେଲା ପରେ ସେ ପ୍ରୋବ୍ଲେମଟା ସଲ୍ଭ ହେବ, କିନ୍ତୁ ଯେବେ ପର୍ଯ୍ୟନ୍ତ ମର୍ଜର ହେଉନି ତେବେ ପର୍ଯ୍ୟନ୍ତ ଆମେ ତାଙ୍କୁ ଜିପି ତରଫରୁ ଯେଉଁ ଯେଉଁ ସୁବିଧା ଦେଇପାରିବୁ ସେଟା ଦେବାର ଚେଷ୍ଟା।
ବ୍ରହ୍ମପୁର ମହାନଗର ନିଗମର 12 ନମ୍ବର ୱାର୍ଡ଼କୁ ଲାଗି ରହିଛି ମାୟାପୁରୀ। ଆଉ ଏଠିକାର ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନା ଅଛି ରାସ୍ତାଘାଟ, ନା ଅଛି ଷ୍ଟ୍ରିଟ୍ ଲାଇଟ୍। ଏବେ ବି ଏମାନେ ନିଜେ ଜାଣିପାରୁନାହାନ୍ତି ଏମାନେ ମହାନଗର ନିଗମରେ ରହିଛନ୍ତି ନା ବ୍ଲକରେ ରହିଛନ୍ତି। ଉଭୟ ଉଭୟଙ୍କ ଉପରେ ଦୋଷ ଢାଳୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.